ଏମିତି ଗୋଟେ ଛୋଟ ଛୋଟ ଘଟଣା ଘଟେ, ଯେଉଁଟାକୁ ମୋଟେ ଭୁଲି ହୁଏନି, ଆଉ ଯେତେ ବି ଆମେ ମନେ ପକାଉ ବହୁତ ହସ ଲାଗେ। ଗୋଟେ ଛୋଟିଆ ଘଟଣା କହୁଛି। ଜଣଙ୍କ ଘରକୁ ଗେଷ୍ଟ ଆସିବାର ଥିଲା। 3 ଦିନ ପୂର୍ବରୁ ସେ ଗେଷ୍ଟ କହିଛନ୍ତି, ଆମେ ଠିକ୍ ଯାଇକରି ସଞ୍ଜବେଳେ ପହଞ୍ଚିବୁ, ଆଉ ବେଶୀ ସମୟ ରହିବୁ ନାହିଁ, ମାତ୍ର ଅଧଘଣ୍ଟା କି 45 ମିନିଟ୍ ରହିବୁ, ପଳେଇ ଆସିବୁ। ତେଣୁ ଘରର ଯିଏ ମୁରବୀ ସେ କହିଲା, ଠିକ୍ ଅଛି, ବହୁତ ଖୁସିର କଥା। କିନ୍ତୁ ଘରର ଯିଏ ମା ସିଏ ପୁଣି ସଜାଗ, କାରଣ ଅତିଥି ଦେବ ଭବ। ସେ ସାଙ୍ଗେ ସାଙ୍ଗେ ପୁଅ କହିଲା, ପୁଅ ଦେଖ, ସେ ବର୍ତ୍ତମାନ ଦିନ 2ଟା ହେଲାଣି, ଆଉ ଆସିଯିବେ କେତେବେଳେ ଜଣା ନାହିଁ, ତୁ ଯା ଅମୁକ ଅମୁକ ସବୁ ନେଇ ଆସିବୁ। ପୁଅ ତ ଓଭର କଣ କଲା, ଏଇ ଗୋଟେ କଥା, ସେ ଆସନ୍ତୁ ନା, ଆମର ତ ହାତ ପାହାନ୍ତାରେ ଦୋକାନ ଅଛି, ଜଳଖିଆ ଦୋକାନ ଅଛି, ସୁଇଟ୍ସ ଦୋକାନ ଅଛି, ଏଗୁଡ଼ା ସବୁ କଥା। ସିଏ ପହଞ୍ଚିଲା ମାତ୍ରକେ ମା ମୋତେ କହିବୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ନେଇ ଆସିବି, ତୁ ଖାଲି ଲିଷ୍ଟ କହିଦେଇଥା ନା। ମା କହିଦେଲେ, ଏଇ ଛଣାଛଣି ପିଆଜି ଆଣିବୁ, ବରା ଆଣିବୁ, ଆଳୁଚପ ଆଣିବୁ, ସେଇ ଦୋକାନରେ ଯେଉଁ ମିଠାଟା ଭଲ ହେଉଛି ଆଣିବୁ, ଆଉ ଦେଖିବୁ କେଉଁଟା ସାଙ୍ଗେ ସାଙ୍ଗେ ଛଣା ହେଉଥିବ। ଇଏ ଗେଷ୍ଟ ଆସିବେ ଆସିବେ ଆସିକି ଡେରି କରିଦେଲେ, ଆସିଲା ବେଳକୁ 7:30 ରାତି। ତାପରେ ପୁଅ ଦୌଡ଼ିଲା, ଦୌଡ଼ିଲା ବେଳକୁ ଆଉ କେଉଁ ଜଳଖିଆ ଦୋକାନ ନାହିଁ, କାରଣ ସଞ୍ଜବେଳେ ଲୋକ ତ ବାଡ଼ିଆ ବାଡ଼ି ନା, ପୁରା ଏକଦମ ଛଣାଛଣି ନେଇକରି ଖାଇଗଲେ। ତାପରେ ମୁହଁ ଶୁଖିଗଲା, ଫୋନ୍ କଲା ମାକୁ, ମା ଯାହା କହିଥିଲୁ କିଛି ନାହିଁ, ଏତିକିରେ ରହିବ, ଆଉ ବେଶୀ କହୁନି। ଆପଣ ଜାଣିପାରୁଥିବେ ତାର ଅବସ୍ଥା କ'ଣ ହେବ, ମା ପୁଅଙ୍କର କ'ଣ ହେଇଥିବ। ଏଇଥିରେ ମନେ ପଡ଼ିଗଲା ସେଇ ଯେଉଁ ଲୋକ ବାଣୀ, ବାହାଘର ବେଳେ ବାଇଗଣ ରୁଆ। ବାହାଘର ବେଳେ ବାଇଗଣ ରୁଆ। ଆପଣ ହସିଲେଣି ନା, ମୁଁ ଜାଣିଛି ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ମୋର ଗୋଟିଏ କଥା କହିବାର ଅଛି, ଆମେ ଯଦି ଏସବୁ ଜାଣିଛୁ କାହିଁକି ଆମେ ସଚେତନ ହେଉନୁ? ଆମେ ଯଦି ଏସବୁ ଜାଣିଛୁ ତାହେଲେ ବୁଝୁନୁ କାହିଁକି? ଆର ଆମେ ଅନୁଧ୍ୟାନ କାହିଁକି କରୁନୁ? ଏବଂ ଏଇଟା ଯେଭଳି ହେବ ନାହିଁ ସେ କଥା କାହିଁ ବୁଝୁନୁ? ଆଉ ଗୋଟେ କଥା, ସମସ୍ତ ସମସ୍ତଙ୍କ ପରିବାର ଜାଣିଥିବେ, ପିଲାମାନଙ୍କୁ ବାପା ମାଆଙ୍କ, ଆରେ ପଢ଼ରେ ପରୀକ୍ଷା ଆଉ ମାସେ ଅଛି, ଆଉ 15 ଦିନ ଅଛି, ଆଉ 10 ଦିନ ଅଛି, ଆଉ 5 ଦିନ ଅଛି, ମୁଁ ପରା ସବୁ ଯେଉଁଟା ଭିଡ଼ ଗୁଡ଼ାକ ଭଲକିରି ପଢ଼ି ଦେଇଛି, ଆଉ ଯେଉଁ ସହଜ ଇଜି ଗୁଡ଼ାକ ସେଗୁଡ଼ା ଅଛି ମୁଁ ପଢ଼ିଦେବିନି। ଆରେ ଆଉ 2 ଦିନ ରହିଲା, କିଛି ନାହିଁ, ଗୋଟେ ରାତି ଅନିଦ୍ରା ହେଇଗଲେ ହେଇଗଲା ପରା, ଆସନ୍ତାକାଲି ପରୀକ୍ଷା। ଆଜି ରାତିରେ ପୁଅ ଅନିଦ୍ରା ହେଇଗଲେ, ଆଉ ସକାଳକୁ ମୁଣ୍ଡ ବିନ୍ଧିଲା, ମୁଣ୍ଡ ମୁହଁ ଶୁଖିଗଲା, ପରୀକ୍ଷାରେ ଗଲାବେଳକୁ ଆଉ କିଛି ମନେ ପଡ଼ିଲାନି, ମାନେ ଯେଉଁଟା ଆଗରୁ ବି ପଢ଼ିଥିଲେ ସେଇଟା ମନେ ପଡ଼ିଲାନି, ଆଉ ଏବେ ତ କିଛି ନାହିଁ, ତେଣୁ ପୁଣି ମନେ ପଡ଼ିଗଲା ବାହାଘର ବେଳେ ବାଇଗଣ ରୁଆ। ଏମିତି ଆମେ ବହୁତ ଶିକ୍ଷିତ ଲୋକ ବି ଯେଉଁମାନେ ଜୀବନରେ ବହୁତ କିଛି ସଫଳତା ବି ହାସଲ କରିଛନ୍ତି, ସେ ଭଲ ଭାବେ ଜାଣିଛନ୍ତି ପ୍ରତ୍ୟେକ କାମ ପାଇଁ ଗୋଟେ ପ୍ରୋସେସ୍ ଦରକାର, ପ୍ରିପେୟାରନେସ୍ ଦରକାର, ପ୍ଲାନିଂ ଦରକାର, ଏବଂ ଆମେ ଯେକୌଣସି କାମ ପାଇଁ ଆଗୁଆ ଭାବନା ଦରକାର, ତା ପାଇଁ କ'ଣ ଦରକାର, ପ୍ଲାନିଂ ହେବ, ୱାର୍କ ପ୍ଲାନିଂ ହେବ, ଟାଇମ୍ ମ୍ୟାନେଜମେଣ୍ଟ ହେବ, ଏବଂ ଆଉ ଗୋଟିଏ କଥା ହେବ କ'ଣ, ପ୍ରତ୍ୟେକ ବେଳେ ଆମକୁ ଚେକଅପ୍ କରିବାକୁ ପଡ଼ିବ ସବୁ ସରଞ୍ଜାମ ଅଛି କି ନାହିଁ, ଇନପୁଟ୍ ଗୁଡ଼ାକ ଅଛି କି ନାହିଁ। ଏତେ ପ୍ରିପେୟାର୍ଡ ପରେ, ପ୍ଲାନିଂ ପରେ ବି, କାମ ହେଇକିରି ବି ଅନେକ ସମୟରେ ଆମେ ଯେମିତି ଚାହିଁଥାଉ ସଫଳତା ସେମିତି ହୁଏ ନାହିଁ। କିନ୍ତୁ ଯେଉଁମାନେ ଓଭର କନଫିଡେଣ୍ଟ, ଓଭର ସ୍ମାର୍ଟ, ଇଏ ମୋର ବାଁ ହାତର ଖେଳ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଫଟକେନି କରିଦେବି। ମୁଁ ମୋର ଜଣେ ବନ୍ଧୁଙ୍କର କଥା କହୁଛି, ସେ ପୁରୀ ଯିବାକୁ ବସିଲେ, ଶୀତ ଦିନ ଡିସେମ୍ବର ହେଇଥାଏ, ତାଙ୍କର ଜଣେ ବନ୍ଧୁ କଲିକତାରୁ ଆସିଥିଲେ, ସେ କହିଲେ ମୁଁ ଯିବି, ସାଙ୍ଗ ହେଇ ଯିବା, କିଛି ଅସୁବିଧା ନାହିଁ, ହୋଟେଲ, ଓହୋ ହୋଟେଲ ବୁକିଂ, ତୁ କାହିଁ ପ୍ରୋବ୍ଲେମ୍ ହେଉଛୁ, ମୋର ପୁରୀରେ କ'ଣ ଚିହ୍ନାର ଅଭାବ ଅଛି, ଫୋନ୍ ଗୋଟିଏ ମାରିଲେ ହୋଟେଲ ହେବ। ସେ ବନ୍ଧୁ ଆସିକିରି ପହଞ୍ଚିଗଲେ, ସକାଳେ ଫ୍ଲାଇଟ୍ରେ ପହଞ୍ଚିଗଲେ ଭୁବନେଶ୍ୱରରେ, ଆଙ୍କ ଘରେ ଆସିଲେ। ଇଏ ଯେତେବେଳେ ବାହାରିଲେ ସେତେବେଳୁ ଫୋନ୍ କଲାବେଳକୁ ଆଙ୍କର ଯେତକ ଚିହ୍ନା ପରିଚୟ ହୋଟେଲ ଥିଲା କେଉଁଠି ରୁମ୍ ନାହିଁ। ସମସ୍ତେ ହାତ ଯୋଡ଼ିଦେଲେ, କ୍ଷମା କରନ୍ତୁ, କ୍ଷମା କରନ୍ତୁ, ହେଇପାରିବ ନାହିଁ, କାରଣ ଏଇ ସିଜିନରେ ଲୋକ ମାସ ପୂର୍ବରୁ, 2 ମାସ ପୂର୍ବରୁ ବୁକିଂ କରିଛନ୍ତି, ଆଉ ବାହାଘର ବେଳେ ବାଇଗଣ ରହିଲେ କ'ଣଟା ହେବ? ଏଇଟା ହେଉଛି ଓଭର କନଫିଡେନ୍ସ, ଏଇଟା ହେଉଛି ଓଭର ସ୍ମାର୍ଟନେସ୍। ତେଣୁ ପ୍ରତ୍ୟେକ କଥା ଆମେ ଜୀବନରେ ସଫଳତା କିଏ ନ ଚାହେଁ, ଜୀବନରେ ସୁଖ ଶାନ୍ତି କିଏ ନ ଚାହେଁ, କିନ୍ତୁ ସଫଳତା ପାଇଁ ଗୋଟେ ପାହାଚ ଅଛି, ଗୋଟେ ସିଡ଼ି ଅଛି, ଗୋଟେ ପ୍ରୋସେସ୍ ଅଛି, ସେଇଟାକୁ ଆମେ ସବୁ ଭୁଲିଯାଉ। ଆହୁରି ଗୋଟିଏ କଥା, ଛୋଟ କଥା କହିଦେଉଛି, ଯେଉଁଟାକି ଆମେ ମନେକର ଜଣେ ଭଦ୍ର ବ୍ୟକ୍ତି, ସିଏ ଗୋଟେ ଜଣେ ପ୍ରକୃତରେ ସଂଗଠକ, ବହୁତ ସଂଗଠନ କରିଛନ୍ତି, ତାଙ୍କର କ'ଣ ହେଇଛି ସମସ୍ତେ ପ୍ରଶଂସା କଲେ, ମୁଁ ଜାଣିଛି। ତାଙ୍କୁ ଯେତେବେଳେ ଅନ୍ୟମାନେ ଆପ୍ରୋଚ୍ କରନ୍ତି, ଆଜ୍ଞା ଆମ କଲୋନୀରେ ଗୋଟେ ସାହିତ୍ୟ ସଭା କରିବା, ଠିକ୍ ଅଛି କରିବା, କହିଦେବା ଏଇଠି କରିବା, କାହାକୁ ଡାକିବା ମୁଖ୍ୟ, ମୋତେ ଛାଡ଼ିଦିଅ ନା, ମାନେ ଆଉ 2 ଦିନ ସଭା ଅଛି, ତାଙ୍କୁ ତ ହଁ ମୁଁ କରୁଛି, ଫୋନ୍ କଲକୁ ଯାହାକୁ ଫୋନ୍ କଲୁ କେହି ନାହାନ୍ତି, ଆଜ୍ଞା ମୁଁ ଅମୁକ ଜାଗାକୁ ଅଛି, ମୁଁ ବାହାରେ ଅଛି, ମୋର ସଭା ଅଛି, ସେ ମୁଣ୍ଡରେ ହାତ ଦେଇ ବସିଲେ। ଆଉ ଟିକେ ଆଗରୁ କହିଥିଲେ ହେଇଥାନ୍ତା, ଦି ମିନିଟ୍ ପୂର୍ବରୁ ମୋତେ କହିଥିଲେ ହେଇଥାନ୍ତା, 2 ମିନିଟ୍ ପୂର୍ବରୁ ମୋତେ କହିଥିଲେ ହେଇଥାନ୍ତା, ଆପଣ ସେ କଥାଟା ଭାବନ୍ତୁ। ତାପରେ ମୁଣ୍ଡରେ ହାତ ଦେଇଦେଲେ, ତାପରେ ଯାହିଥାଇ ଗେଷ୍ଟ ଆଣିକିରି କାମ ଚଳେଇଦେଲେ। କିନ୍ତୁ ଯଦି ସିଏ 15 ଦିନ ପୂର୍ବରୁ ବା 20 ଦିନ ପୂର୍ବରୁ ପ୍ରପର ପ୍ଲାନିଂ କରିଥାନ୍ତେ, ସେମାନେ ଯେଉଁ ଅତିଥିକି ଚାହୁଁଛନ୍ତି ତାଙ୍କୁ କହିଥାନ୍ତେ, କଣ୍ଟାକ୍ଟ କରିଥାନ୍ତେ ଏବଂ ତାଙ୍କୁ ଜଣେଇଥାନ୍ତେ କେତେବେଳେ ଫଙ୍କସନ୍ ହେଉଛି, କ'ଣ ଫଙ୍କସନ୍ ହେଉଛି, ହେଇଥାନ୍ତା। ସେଟା ହେଉଛି ଆଗୁଆ ଭାବନା, ଆଗୁଆ ଯୋଜନା। କିନ୍ତୁ ଏଇ ଯେଉଁମାନେ କରନ୍ତି ତାଙ୍କୁ କୁହାଯାଏ ସ୍ଥିତପ୍ରଜ୍ଞ। ଏଇ ଯେଉଁମାନେ କରନ୍ତି ସେମାନେ ହେଉଛନ୍ତି ସଫଳ ବ୍ୟକ୍ତି। ସେମାନଙ୍କର ସବୁବେଳେ ସ୍ଥିର ଚିତ୍ତ, ଫୋକସ୍, ମୋର କ'ଣଟା କାମ, ଏଇଟା ହେଲା କାମ, କେଉଁ ପ୍ରୋସେସରେ ଗଲେ ଏଇ କାମଟା ହେବ ଏବଂ କେମିତି କଲେ ହେବ। ଆଉ ଗୋଟେ କଥା ସବୁଠୁ ହେଉଛି ଯେ ଆମେ କୌଣସି କାମକୁ, ଇଭିନ୍ ଗୋଟେ ଛୋଟିଆ ଇଲେକ୍ଟ୍ରିକ୍ ବିଲ୍ ପାଇଗଲୁ, ଇଲେକ୍ଟ୍ରିକ୍ ବିଲ୍ ମାସର ଆରମ୍ଭରେ ଡେଟ୍ ଅଛି ଫାଇନାଲ୍ କେଉଁ ଦିନ ନା ଆମର 22 ତାରିଖ ଦିନ ଅଛି, ହଁ କାଲି ଅଛି, ଆଜି 21, କାଲି ଅଛି, କିନ୍ତୁ କାଲି କେଉଁଥିରେ ଅନଲାଇନ୍ ପେମେଣ୍ଟ ହେବ, ସେଦିନ ନେଟ୍ କାମ କରୁନି, ତାହେଲେ କ'ଣ ହେବ? ବାହାଘର ବେଳେ ବାଇଗଣ ରୁଆ ହେଇକି ସେଦିନ ହେଇପାରିଲାନି, ତା ପରଦିନ ଗଲାବେଳକୁ ରିବେଟ୍ ପଇସା କଟିଗଲା। ଏଇଟା ଛୋଟିଆ ଛୋଟିଆ କଥା ସମସ୍ତଙ୍କ ଘରେ ହେଉଛି। ଆମେ ଶେଷ ଦିନ ଯାଏ କାହିଁକି ଅପେକ୍ଷା କରିବା? ଇଭିନ୍ ଆପ୍ଲିକେସନଟା ବି ଦିଆଯାଉ, ଆମେ କାହିଁକି ଶେଷ ଦିନ ଯାଇକି ଅପେକ୍ଷା କରିବା ସେଟା? ଆଚ୍ଛା, ଆମେ ସବୁ ବୁଝୁଛୁ, ବୁଝିକିରି କାହିଁକି ଅବୁଝା ହେଉଛୁ, ସେଇଟା ବି ଗୋଟେ କଥା। ଆଚ୍ଛା, ଯଦି ଅବୁଝା ହେଉଛୁ ବୁଝିକିରି, ଆମେ କାମଟା ଠିକରେ ହେଉନାହିଁ, ଯଦି କାମଟା ହେଲାନି ତାହେଲେ ଫେଲୁଅର୍ ହେଲା। ଆଉ ଯଦି ଆମର ଫେଲୁଅର୍ ହେଲା, ଆମେ ଆମର ଫେଲୁଅର୍ଟାକୁ ମାନିବା ନାହିଁ, ଆମେ ଆମର ଫେଲୁଅର୍ଟାକୁ ମାନିବା ନାହିଁ। କିନ୍ତୁ ଏଇଠି ଗୋଟେ କଥା ମନେ ରଖିଥା, ପରଫେକ୍ସନ୍ କେଉଁଠି ନାହିଁ, ପରଫେକ୍ସନ୍ କେଉଁଠି ନାହିଁ। ଆମେ ପରଫେକ୍ସନ୍ ପଛରେ ଗୋଡ଼େଇବା ନାହିଁ, ଏକ୍ସେଲେନ୍ସ ପଛରେ ଗୋଡ଼େଇବା। ତେଣୁ ଏକ୍ସେଲେନ୍ସ କରିବାକୁ ହେଲେ ପ୍ରତ୍ୟେକ କାମର ଯେଉଁ ଲକ୍ଷ୍ୟଟା ଅଛି, ଆଭିମୁଖ୍ୟ ଅଛି, କାରଣ ଆମେ ସେଇ ଆଭିମୁଖ୍ୟଟାକୁ ନଜର କରି ଆମେ ତିଆରି କରିବା ପ୍ରୋସେସ୍। ଆଉ ଗୋଟେ କଥା ମନେ ରଖନ୍ତୁ, କାରଣ ଆମର ଏଇ ଯେଉଁ ଲୋକ ବାଣୀ କାର୍ଯ୍ୟକ୍ରମ ଆମେ ଚାଲିଛୁ, ଯେଉଁମାନେ ଦେଖୁଛନ୍ତି, ଶୁଣୁଛନ୍ତି, ସିଏ ଆପ୍ରିସିଏଟ୍ କରୁଛନ୍ତି ଏବଂ ବି କହୁଛନ୍ତି ଏଥିରୁ ବହୁତ କିଛି ଶିଖିବାର ଅଛି। ଜଣେ ବନ୍ଧୁ ମୋତେ କହିଲେ ଯେ ଏଇ ଯେଉଁଟା ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଆମେ ସବୁ ଜାଣିଛୁ, କିନ୍ତୁ ଏତେ ଭିତରକୁ ଯାଇନଥିଲୁ, ନିଘା ନଥିଲା, ଅନୁଧ୍ୟାନ କରିନଥିଲୁ, ଏବେ ବୁଝୁଛୁ। କାରଣ ଆମେ ଯଦି ଟିକେ ସୁଧରି ଯିବା, ସେଇ ସଚେତନ କରିବା ପାଇଁକି ଆମର ଏ କାର୍ଯ୍ୟକ୍ରମ ଲୋକ ବାଣୀ। ଆପଣମାନେ ଶୁଣନ୍ତୁ, ବୁଝନ୍ତୁ ଏବଂ ନିଜ ଜୀବନ ଭିତରେ ତାକୁ ଚର୍ଚ୍ଚା କରନ୍ତୁ, ତାହେଲେ ଦେଖିବେ ଜୀବନରେ ଆପଣ ଶାନ୍ତି ରହିବେ, ସମୃଦ୍ଧ ରହିବେ, ଆତ୍ମବିକାଶ ହେବ। ପୁଣି ମନେ ରଖନ୍ତୁ, ବାହାଘର ବେଳେ ବାଇଗଣ ରୁଆ କାମ କେବେ ବି କରିବେ ନାହିଁ।